ରାସ୍ତାରେ ନାହିଁ ଡ୍ରୋନ୍। ଘୋଷଣା କରି ଭୁଲିଗଲେ no overtaking zone. ANPR system ଓ ସ୍ପାଇକ୍ ବ୍ୟାରିୟର ଭେଳିକି। ଛୁଆଙ୍କ ହେଲମେଟ୍ ପାଇଁ ପୁଣି ଆସିଲା ନୂଆ ନିୟମ। ସାଗରିକା ନାଥ ଟ୍ରାଫିକ୍ ଡିସିପି ଥିବାବେଳେ ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଅନେକ ଯୋଜନା ହାତକୁ ନେଇଥିଲେ। ଟ୍ରାଫିକ୍ ସମସ୍ୟାକୁ ରୋକିବା ପାଇଁ ବାପୁଜୀନଗର ରାସ୍ତା ୱାନ୍ ୱେ, ବାଣୀବିହାର ଛକ ପରିବର୍ତ୍ତେ ସତ୍ସଙ୍ଗ ବିହାର ଛକରେ ବସ୍ ଷ୍ଟପେଜ ଓ ଅଟୋ we ଯୋଜନା କରିଥିଲେ। ସେହିପରି ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ CCTV, drone, no overtaking zone, digital number plate, spike barrier ଇତ୍ୟାଦି ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଅଫିସର ବଦଳିବା ପରେ ଅବାସ୍ତବ ପାଲଟିଛି ଏହି ଯୋଜନା, ଯାହାଫଳରେ ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଯେଉଁ ଯେଉଁ ବରିଷ୍ଠ ଅଧିକାରୀମାନେ ପୋଲିସ ଅଫିସର ଆସନ୍ତି, ସେମାନଙ୍କ ମୁଣ୍ଡରେ ଏବଂ ତାଙ୍କର ପ୍ରୋଗ୍ରାମ ଗୋଟେ ରଖନ୍ତି ଏବଂ ସେ ପ୍ରୋଗ୍ରାମଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବା ପାଇଁ ବିଭିନ୍ନ ସ୍ଥାନରେ କରନ୍ତି ଏବଂ ଯେତେବେଳକୁ ଠିକ୍ ଇମ୍ପ୍ଲିମେଣ୍ଟେସନ୍ କରିବା ସମୟରେ ତାଙ୍କର ପରିବର୍ତ୍ତନ ହୋଇଯାଏ, ବଦଳି ହୋଇଯାଏ। ସେ ଦୃଷ୍ଟିରୁ ପରବର୍ତ୍ତୀ ସମୟରେ ଯେଉଁ ଅଫିସର ଆସିବ କିମ୍ବା ସେ ଗ୍ରହଣ କରିବେ କି ନ ଗ୍ରହଣ କରିବେ, ଏଠି ତାଙ୍କ ଉପରେ ନିର୍ଭର କରେ ସମ୍ପୂର୍ଣ୍ଣ ଭାବରେ।
9 ମାସରୁ 4 ବର୍ଷ ପର୍ଯ୍ୟନ୍ତ ପିଲା ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ମୋଟରଯାନ ଅଧିନିୟମ ଧାରା 129ରେ ସଂଶୋଧନ କରିଛନ୍ତି। ସେହିପରି ପିଲା ଗାଡ଼ିରେ ବସିଥିଲେ 40 କିଲୋମିଟରରୁ କମ୍ ସ୍ପିଡ୍ରେ ଗାଡ଼ି ଚଳାଇବାକୁ କୁହାଯାଇଛି। ଆସନ୍ତା ମାସ ପହିଲାରୁ ସାରା ଦେଶରେ ଏହି ନିୟମ କଡ଼ାକଡ଼ି ହେବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୟସ୍କଙ୍କ ତୁଳନାରେ ଦୁର୍ଘଟଣାରେ ଅଧିକ ଶିଶୁଙ୍କ ମୃତ୍ୟୁ ଘଟୁଥିବାରୁ ସରକାରଙ୍କ ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ବିଶେଷଜ୍ଞ।
କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଯେଉଁ ନିଷ୍ପତ୍ତି ନେଇଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ବହୁତ ଲୋକ ସଚେତନ ହେବେ। ଛୋଟ ପିଲାଟିକୁ ଯେତେବେଳେ ନେବେ, ତାକୁ ହେଲମେଟ୍ ଲଗେଇକି ନେବେ ଏବଂ ବିନା ହେଲମେଟ୍ରେ ଯିବେ ନାହିଁ। ଯଦି ବି ଦୁର୍ଘଟଣା ହେବ, ଛୋଟ ପିଲାଟି ମୃତ୍ୟୁମୁଖରୁ ବଞ୍ଚିପାରିବ। ଗୋଟେ ପିଲାଟି ଯଦି ଛୋଟବେଳୁ ହେଲମେଟ୍ଟି ଲଗେଇବାର ଅଭ୍ୟାସ କରିବ, ସେ ବଡ଼ ହେଲେ ବି ସେଇ ଅଭ୍ୟାସରେ ପଡ଼ିଯିବ। ଏଇଟା ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କ୍ଷେତ୍ରରେ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ଅଧିକାଂଶ ସମୟରେ ବିଭାଗୀୟ ତାଳମେଳ ରହୁନଥିବା ନଜର ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।